ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ଚାଲନ୍ତୁ ବନେଇବା ପନିର ଚଟପଟା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବାଉଲରେ କର୍ନଫ୍ଲୋର୍ ନେଇଗଲି 4 ଚାମଚ। ଏବେ ହଳଦୀ ଗୋଟେ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ଆପଣଙ୍କ ଅନୁସାରେ ଦେବେ, ଯିଏ ଯେତିକି ରାଗ ଖାଉଥିବେ। ଏବେ ଦେଖନ୍ତୁ, ଚିଙ୍ଗସର ଚଟଣି ଗୋଟେ ଏଇଭଳିଆ ମାର୍କେଟରେ ଆପଣଙ୍କୁ ମିଳିଯିବ, ତ ସେଥିରୁ ଆମେ ଗୋଟେ ଚାମଚ ଦେଇଦେବା। ସେଟା ଟିକେ ଚଟପଟା ପାଇଁକା ଆଉ ଟିକେ ସ୍ପାଇସି ବି ରହିବ। ତ ଏବେ ଦେଖନ୍ତୁ, ମୁଁ ଟିକେ ଜିରା ଗୁଣ୍ଡ ଦେଲି। ଏବେ ଟିକେ ଧନିଆ ଗୁଣ୍ଡ ଦେଲି। ସବୁ ହାଫ୍ ଚାମଚ ହିଁ ଦେବେ। ଆଉ ଏବେ ଗୋଟେ ଚାମଚ ମଇଦା ଦେଇଦେଲି। ଆଉ ଏବେ ଗୋଟେ ଚୁଟକି ଲୁଣ ଦେଇଦେବେ। ଏବେ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଏଇଠି ପୁରାପୁରି 3 ଚାମଚ ପାଣି ଜଷ୍ଟ ଆଡ଼୍ କରିଛି। ତାପରେ ଏବେ ତାକୁ ଭଲରେ ଗୋଳେଇକି ଏବେ ଦେଖନ୍ତୁ, ମୁଁ ଟିକେ କଲର୍ ଦେଇଛି। ଆପଣମାନେ ଯେମିତି ଏମିତି ଫୁଡ଼୍ କଲର୍ ଦେଇପାରିବେ ଦେବେ, ନଦେଲେ ବି ସ୍କିପ୍ କରିପାରିବେ। ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଛି। ଏବେ ମୁଁ ଯେଉଁ ପନିରକୁ କାଟିକି ରଖିଥିଲି, ପନିରକୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ଦେଇଥିବେ, ତାକୁ ଏବେ ଏଇ ମିକ୍ସଚର୍କେ ଗୋଳେଇ ଦେବା। ଏଇଟା ବହୁତ ହି ଚଟପଟା ଖାଇବା ପାଇଁ। ଆପଣ ଏଇଟା ଷ୍ଟାର୍ଟରରେ ବି ନେଇପାରିବେ, ଗେଷ୍ଟ ଆସିଲେ ବି ଦେଇପାରିବେ କରିକି ସ୍ନାକ୍ସରେ। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ପ୍ୟାନ୍ ବସେଇ ଦେଇଛି, ତେଲ ନେଇଯାଇଛି। ଏବେ ପନିରକୁ ସେଥିରେ ଛାଣିବି। ପନିରକୁ ଟିକେ ଆମେ 5 ମିନିଟ୍ରୁ 7 ମିନିଟ୍ ଆମେ ତାକୁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣିବା, ଏପଟ ସେପଟ କରିକି। ଅଳ୍ପ ତେଲରେ ହିଁ ଛାଣି ହେବ, ବେଶୀ ତେଲର ଆବଶ୍ୟକ ନାହିଁ। ଯଦି ମୋ ରେସିପି ଫ୍ରେଣ୍ଡସ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଏବେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାହେଉଛି। ଯଦି ଆପଣ ଫୁଡ଼୍ କଲର୍ ୟୁଜ୍ କରିବେନି ତ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ପନିରକୁ ଛାଣି ସାରିଲା ପରେ ପୁଣି ଗୋଟେ ପ୍ୟାନ୍ରେ ଟିକେ ତେଲ ନେଇଯାଇଛି 2 ଚାମଚ। ଏଥିରେ ମୁଁ ଧଳା ରାଶି ଦେଇଛି। ଆଉ ଏଥିରେ ଦେଖନ୍ତୁ, ରସୁଣ ଆଉ ଅଦାକୁ ପୁରା ପୁରା କଦୁକସ କରିକି ରଖିଥିଲି, ତାକୁ ଦେଇଦେଇଛି, କିମ୍ବା ଛୋଟ ଛୋଟ କାଟିକି ବି ରଖିପାରିବେ। ଆଉ ଏଠି କଞ୍ଚା ଲଙ୍କା 2ଟା ଦେଇଛି। ଆକୁ ବେଶୀ ବି ଭାଜିବେନି, ନହେଲେ ରସୁଣର ବାସ୍ନା ଆଉ ରହିବନି। ଏବେ ଦେଖନ୍ତୁ, ପିଆଜକୁ ବି ପୁରା ଛୋଟ ଛୋଟ କାଟି ଦେଇଛି। ପିଆଜକୁ ପୁରା ଛୋଟ ଛୋଟ କାଟିକି 2ଟା ପିଆଜ ମୁଁ ଏଇଠି ଦେଇଛି। ଆଉ ଏଇଟା ବହୁତ ବି ଜଲ୍ଦି ହିଁ ହେଇପାରିବ ରେସିପିଟା। ଏବେ ଦେଖନ୍ତୁ, ଟିକେ ଟମାଟୋ କ୍ୟାଚଅପ୍ ଦେଇଛି, କିମ୍ବା ଟମାଟୋ ସସ୍ ବି ଦେଇପାରିବେ। ଟମାଟୋ କ୍ୟାଚଅପ୍ ଦେଲେ ତା'ର ଟେଷ୍ଟ ଅଲଗା ଆସେ। ଆଉ ଏଇଠି ସୋୟା ସସ୍ ଗୋଟେ ଚାମଚ ଆଉ ଟମାଟୋ କ୍ୟାଚଅପ୍ ମୁଁ 2ରୁ 3 ଚାମଚ ଦେଇଛି। ଆଉ ସେଇ ଚିଂସ ଚଟଣି ବି ପୁଣି ଏଇଠି ମୁଁ ଗୋଟେ ଚାମଚ ଆଡ଼୍ କଲି ପଛରେ। ଏଇଟା ବହୁତ ହି ଚଟପଟା ଲାଗିବ, ପନିରର ଗୋଟେ ଚଟପଟା ରେସିପି। ଆଉ ଟିକେ ଲୁଣ ଦେଇଛି। ଲୁଣ ଆପଣ ଦେଖିକି ଦେବେ, କାହିଁକିନା ଆମର ଯେତେବେଳେ ପନିର ଛଣା ହେଇଥିଲା ସେତେବେଳେ ଲୁଣ ଦିଆହେଇଥିଲା। ତ ଏଇଠି ମୁଁ ଅଳ୍ପ ଲୁଣ ଦେଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପନିରକୁ ଯେଉଁ ଛାଣିକି ରଖିଥିଲେ ତାକୁ ମୁଁ ଏଥିରେ ଆଡ଼୍ କରିଦେଲି। ତାକୁ ଟିକେ ଭଲରେ ମିଶାଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଯେମିତି, ଆଉ ତା'ର ଟେଷ୍ଟ ବି ଠିକ୍ ସେମିତି। ଏବେ ଦେଖନ୍ତୁ, ଟିକେ ଚାଟ ମସଲା ଦେବା, ଗୋଟେ ଚୁଟକି ବାସ୍ ଚାଟ ମସଲା ଦେବା ଚଟପଟା ପାଇଁକା, ଆଉ ତା'ର ଟେଷ୍ଟଟା ଆଉ ଟିକେ ବଢ଼ିଯିବ। ଏଇଟା ପୁରା ଏମିତି ଡ୍ରାଏ ଡ୍ରାଏ ହିଁ ରହିବ। ଆପଣ ଷ୍ଟାର୍ଟର ନେଇପାରିବେ ବା ସାଇଡ଼୍ ଆଇଟମ୍ସରେ ନେଇପାରିବେ। ଶେଷରେ ଟିକେ ଲେମ୍ବୁ ଗୋଟେ ଫାଳ ମୁଁ ଚିପୁଡ଼ି ଦେଉଛି ଉପରେ।
ଦେଖିକି ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଟେଷ୍ଟ ହେଇଥିବ। ଯଦି ଆପଣଙ୍କୁ ଏ ରେସିପିଟା ଫ୍ରେଣ୍ଡସ୍ ଭଲ ଲାଗୁଛି, ତ ନିହାତି ଭାବରେ ଏଟାକୁ ଘରେ ବନାନ୍ତୁ, ଖାଇବାକୁ ଦିଅନ୍ତୁ ଘର ଲୋକଙ୍କୁ। Thanks for watching.